ରାଜ୍ୟରେ ଘନ ଘନ ବିଜୁଳି କାଟ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦ୍ବେଗ। ଶକ୍ତି ବିଭାଗ ସହିତ ଆଲୋଚନା। ସଚିବ କହିଲେ ମେଣ୍ଟେନାନ୍ସ ପାଇଁ ହେଉଛି ପାୱାର କଟ୍। ବର୍ଷା ଦିନ ଆଗରୁ କାମ ସାରିବାକୁ ନିର୍ଦ୍ଦେଶ ଦେଲା ଷ୍ଟାଣ୍ଡିଂ କମିଟି। ଭୁବନେଶ୍ୱର ସିଆରପି ଛକ ଗୁଳିକାଣ୍ଡ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ସ୍ତ୍ରୀଙ୍କ ନାଁରେ ବନ୍ଧୁକ ଲାଇସେନ୍ସ ହାତେଇଥିଲେ ବିନୟ ଆଚାର୍ଯ୍ୟ। ଡିସିପିଙ୍କ ସୂଚନା, ରଦ୍ଦ ହେବ ଲାଇସେନ୍ସ, ବନ୍ଧୁକ ଜବତ। ପୁରୀ ଏମ୍ଆର୍ ମଠ ପରିସରରୁ ସିଂହମୂର୍ତ୍ତି ମିଳିବା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ ଇତିହାସକୁ ସୁରକ୍ଷିତ ନ ରଖିଲେ କ୍ଷମା ଦେବନି ପରପିଢ଼ି। ବିଜେଡିର ଜବାବ, ସରକାରଙ୍କ ଲକ୍ଷ୍ୟ ମହାନ, କେତେକ ଲୋକଙ୍କ ଦେହରେ ଯାଉନି ନବୀନଙ୍କ ବିକାଶ କାମ। ମଦ ବିକ୍ରିକୁ ବିରୋଧ, ବରଗଡ଼ ତୁରୁଙ୍ଗାରେ ଲୋକଙ୍କର ତୁମୁଳ କାଣ୍ଡ। ଅଭିଯୁକ୍ତକୁ ଛାଡ଼ିଦେବା ଅଭିଯୋଗରେ ପୋଲିସକୁ ଅଟକ ରଖିଲେ ଗାଁ ଲୋକେ। ମଦ କାରବାର ପୁରା ବନ୍ଦ ପାଇଁ ଏସ୍ପିଙ୍କ ପ୍ରତିଶ୍ରୁତି। ବାହାବେଦୀରେ ହାତରୁ ଶଙ୍ଖା ଖୋଲିଦେଲେ କନ୍ୟା, ବର ବେହୋସ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଭିଡିଓ ଭାଇରାଲ। ଯୁବତୀଙ୍କର ଇଚ୍ଛା ବିରୋଧରେ ପରିବାର ଲୋକେ ବାହାଘର କରାଉଥିବାର ଅଭିଯୋଗ। ନୂଆ ରୂପରେ ଗଞ୍ଜାମର ତାରାତାରିଣୀ ପୀଠ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ପରିବାରକୁ ସମ୍ବର୍ଦ୍ଧନା। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀକୁ ମୁକ୍ତି ନିର୍ଦ୍ଦେଶ। 31 ବର୍ଷ ଜେଲ୍ କାଟିବା ପରେ ଏଜି ପେରାରିଭାଲାନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିଲେ ପେରାରିଭାଲାନ। ଏବଂ ପୃଥିବୀରେ ବସତି କଲେଣି କି ଏଲିୟନ? ଆମେରିକା ଆକାଶରେ ବାରମ୍ବାର ଉଡ଼ନ୍ତା ଥାଳିଆ ଦୃଶ୍ୟମାନ ହେବାକୁ ନେଇ ଚର୍ଚ୍ଚା। ପେଣ୍ଟାଗନର ରିପୋର୍ଟ, ଗଲା 20 ବର୍ଷ ହେବ ବଢୁଛି ଚିହ୍ନା ପଡୁନଥିବା ୟୁଏଫ୍ଓ ସାଇଟିଂ।